ପ୍ରଭୁ ଯୀଶୁଙ୍କ ମହାନ ନାମକୁ ଧନ୍ୟବାଦ ହେଉ। ଆଜି ଦିନ ପରମେଶ୍ୱରଙ୍କ ଦାନ ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକଙ୍କୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସ୍ୱାଗତ ଜଣାଉଛି ଏବଂ ଏ କାର୍ଯ୍ୟକ୍ରମକୁ ଦେଖୁଥିବା ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁମୟ ନାମରେ ଖ୍ରୀଷ୍ଟୀୟ ନମସ୍କାର ଏବଂ ପ୍ରେଜ୍ ଜ୍ଞାପନ କରୁଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରତିଦିନ ଏହି କାର୍ଯ୍ୟକ୍ରମ ଦ୍ୱାରା ଆପଣମାନେ ଆଶୀର୍ବାଦ ପାଉଅଛନ୍ତି ବୋଲି, ପ୍ରଭୁ ଯୀଶୁଙ୍କ ନିକଟତର ହେଉଅଛନ୍ତି ବୋଲି, ପ୍ରଭୁ ଯୀଶୁଙ୍କ ପ୍ରେମର ଗଭୀରତାରେ ଯାଉଅଛନ୍ତି ବୋଲି ମୁଁ ଆଶା କରୁଅଛି ଏବଂ ପ୍ରାର୍ଥନା ମଧ୍ୟ କରୁଅଛି। ଆପଣମାନଙ୍କ ମଧ୍ୟରେ ଅନେକ ଲୋକ ଫୋନ୍ କଲ୍ କରିକି ଆପଣମାନଙ୍କର ସାକ୍ଷ୍ୟ ଜଣାଉଅଛନ୍ତି। ମୁଁ ପ୍ରଭୁଙ୍କୁ ଆପଣମାନଙ୍କର ସାକ୍ଷ୍ୟ ଶୁଣି ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉଅଛି ଏବଂ ଅନେକ ଲୋକ ଆପଣମାନଙ୍କ ମଧ୍ୟରେ ପ୍ରାର୍ଥନା ଅନୁରୋଧ ମଧ୍ୟ କରୁଅଛନ୍ତି। ଆଉ ଆପଣମାନଙ୍କ ପାଇଁ ବୋଝର ସହିତ ପ୍ରଭୁଙ୍କ ଉପସ୍ଥିତି ମଧ୍ୟରେ ଆମେ ପ୍ରାର୍ଥନା ମଧ୍ୟ କରୁଅଛୁ। ନିଶ୍ଚୟ ପ୍ରଭୁ ଆପଣମାନଙ୍କ ଜୀବନରେ କାର୍ଯ୍ୟ କରିବେ। ଆସନ୍ତୁ, ଆଜିର ପ୍ରତିଜ୍ଞାଜନକ ବାକ୍ୟ ଆମେ ପାଠ କରିବା। ଗୀତ ସଂହିତା 59ର 16 ପଦ ଆଜି ପାଠ କରିଯିବା। ମାତ୍ର ମୁଁ ତୁମ ପରାକ୍ରମ ବିଷୟ ଗାନ କରିବି ଓ ପ୍ରଭାତରେ ତୁମ ଦୟା ବିଷୟ ଉଚ୍ଚ ସ୍ୱରରେ ଗାନ କରିବି, କାରଣ ତୁମ୍ଭେ ମୋର ଉଚ୍ଚ ଦୁର୍ଗ ଓ ବିପଦ ଦିନରେ ଆଶ୍ରୟ ସ୍ୱରୂପ ହୋଇଅଛ। ପ୍ରଭୁଙ୍କ ମହାନ ନାମକୁ ଧନ୍ୟବାଦ ହଉ। ଏଇ ଜାଗାରେ ଦାଉଦ ପ୍ରାର୍ଥନା କରୁଅଛନ୍ତି। ପ୍ରାର୍ଥନାର ଗୀତ ଆମେ ଦେଖିବାକୁ ପାଉଅଛୁ। 16 ପଦରେ ଆସିଲା ବେଳକୁ ଭକ୍ତ ଏଇଭଳି କହୁଅଛନ୍ତି, ପ୍ରଭାତରେ ଉଠି ସେ ପ୍ରଭୁ ଯୀଶୁଙ୍କ, ପରମେଶ୍ୱରଙ୍କ ପରାକ୍ରମ ବିଷୟକ ଗାନ କରି ପରମେଶ୍ୱରଙ୍କୁ ସ୍ତୁତି କରୁଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ହଁ, ପ୍ରଭାତରେ ଉଠି ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ପରମେଶ୍ୱର କରିଥିବା ପ୍ରତ୍ୟେକ କାର୍ଯ୍ୟକୁ ଆମେ ସ୍ମରଣ କରି ତାଙ୍କୁ ଆମେ ଧନ୍ୟବାଦ ଦେଇ ସ୍ତୁତି କୀର୍ତ୍ତନ କରିବାକୁ ପଡ଼ିବ। ଆଜି ଗୋଟେ ଗୀତ ଦ୍ୱାରା, କଥା ଦ୍ୱାରା ଆମେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ଅଭ୍ୟାସ ଆମମାନଙ୍କ ଜୀବନରେ ରହିବା ଦରକାର। ପ୍ରିୟମାନେ, ଆଜି ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉଅଛନ୍ତି କି? ପ୍ରଭୁଙ୍କର ସ୍ତୁତି ପ୍ରଭାତରେ କରୁଅଛନ୍ତି କି? ପ୍ରଭୁଙ୍କ ସ୍ତୁତି କରନ୍ତୁ, ପରମେଶ୍ୱରଙ୍କର ଆରାଧନା କରନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସ୍ତୁତି ଆମେ କରିବା ଦ୍ୱାରା ଆମମାନଙ୍କ ସ୍ଥିତି ବଦଳିବ, ଏହା ଜାଣି ରଖନ୍ତୁ। ଆଜି ପରମେଶ୍ୱରଙ୍କର ସ୍ତୁତି କରନ୍ତୁ, ପରମେଶ୍ୱରଙ୍କ ମହିମା କରନ୍ତୁ। ମୋ ପରମେଶ୍ୱର ଆପଣଙ୍କ ସ୍ଥିତିକୁ ବଦଳାଇବେ, ଆପଣଙ୍କର ପ୍ରତ୍ୟେକ ପରିସ୍ଥିତିକୁ ପରିବର୍ତ୍ତନ କରିବେ। ପ୍ରିୟମାନେ, ଦେଖନ୍ତୁ, ଭକ୍ତ ପ୍ରଭାତରେ ଉଠି ପରମେଶ୍ୱରଙ୍କର ପରାକ୍ରମ ବିଷୟରେ ଗାନ କରି ପ୍ରଭୁଙ୍କୁ ଧନ୍ୟବାଦ ଦେଉଅଛନ୍ତି। ପ୍ରିୟମାନେ, କେବଳ ତାହା ନୁହଁ, କିନ୍ତୁ ପରମେଶ୍ୱରଙ୍କ ଦୟା ବିଷୟ ଉଚ୍ଚ ସ୍ୱରରେ ଗାନ କରୁଅଛନ୍ତି। ଆମେନ୍। ପ୍ରଭୁଙ୍କ ଦୟା କେତେ ମହାନ ଅଟେ, ପରମେଶ୍ୱରଙ୍କର ଦୟା କେତେ ଗଭୀର ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ ପ୍ରଭୁ ଯୀଶୁ ଏ ଜଗତ ମଧ୍ୟରେ ରହିଥିବା ବେଳେ ସେ ଦୁଃଖୀ ଲୋକମାନଙ୍କୁ, ଦରିଦ୍ର ଲୋକମାନଙ୍କୁ, ସମସ୍ୟାରେ ଥିବା ଲୋକମାନଙ୍କୁ, ବେଦନାରେ ଭାଙ୍ଗି ପଡ଼ିଥିବା, ବ୍ରୋକେନ୍ ହାର୍ଟ, ଭଗ୍ନ ଅନ୍ତଃକରଣ ଲୋକମାନଙ୍କୁ ଦେଖି ପ୍ରଭୁ ଯୀଶୁ ଦୟାରେ ବିଗଳିତ ହେଲେ ବୋଲି ବାଇବେଲ କହୁଅଛି। ସେ କାହାକୁ ଦେଖି ମଧ୍ୟ, ଗୋଟେ ଦୁଃଖରେ ରହିଥିବା ଲୋକମାନଙ୍କୁ ପ୍ରଭୁ ଯୀଶୁ ଦେଖିକି ନ ଦେଖିଲା ପରି ରହିଲେ ନାହିଁ, କିନ୍ତୁ ସେମାନଙ୍କ ଜୀବନରେ କାର୍ଯ୍ୟ କଲେ। ଇମିଡ଼ିଏଟଲି ସେ ରେସ୍ପଣ୍ଡ ହେଲେ। ଆଜି ଅଧିକାରୀମାନଙ୍କ ପାଖରେ ଅନେକ ଲୋକ ଯାଉଥିବେ, ଗୁହାରି କରୁଥିବେ ଯେ ମୋ ସମସ୍ୟା ଏହା। ପଲିଟିସିଆନମାନଙ୍କ ପାଖରେ ଯାଉଥିବେ, ମୋ ସମସ୍ୟା ଏହା। କେତେଥର ଯାଉଥିଲେ ବି ଅନେକ ଲୋକ ରେସ୍ପଣ୍ଡ ହେବେ ନାହିଁ, ଦେଖିକି ନ ଦେଖିଲା ପରି ବ୍ୟବହାର। ଅନେକ ଲୋକ ଅଛନ୍ତି, ବଡ଼ ବଡ଼ ଲୋକମାନେ, ପଲିଟିସିଆନ୍ ମାନେ, ଅଧିକାରୀମାନେ ଦେଖିକି ନ ଦେଖିଲା ପରି ବ୍ୟବହାର କରିଥାନ୍ତି। ଇନଫ୍ୟାକ୍ଟ ଅନେକ ରିଲେଟିଭ୍ସ ମଧ୍ୟ ଅଛନ୍ତି ଯେ ସମସ୍ୟାରେ ସାହାଯ୍ୟ ମାଗିଲା ବେଳକୁ ଦେଖିକି ନ ଦେଖିଲା ପରି ବ୍ୟବହାର କରିଥାନ୍ତି। କୌଣସି ରେସ୍ପନ୍ସ ସେମାନଙ୍କ ମଧ୍ୟରେ ନଥାଏ ପ୍ରିୟମାନେ। କିନ୍ତୁ ପ୍ରଭୁ ଯୀଶୁ ସେଇଭଳି ପରମେଶ୍ୱର ନୁହନ୍ତି। ଆମେ ବିଶ୍ୱାସ କରିଥିବା ପରମେଶ୍ୱର ସେଇ ରୂପେ ବ୍ୟବହାର କରନ୍ତି ନାହିଁ କେବେ। ଭଗ୍ନ ଅନ୍ତଃକରଣ ଲୋକମାନେ ପରମେଶ୍ୱରଙ୍କ ନିକଟରେ ଯିବେ। ଆଜି ବେଦନାରେ, ସମସ୍ୟାରେ, ଦୁଃଖରେ ପରମେଶ୍ୱରଙ୍କ ନିକଟରେ ଯଦି ଆମେ ଗୁହାରି କରିବା, ଆମ ପରମେଶ୍ୱର ଶୁଣିବା ପରମେଶ୍ୱର, ଆଉ ସେ ଇମିଡ଼ିଏଟଲି ରେସ୍ପଣ୍ଡ ହେବା ପରମେଶ୍ୱର। ପ୍ରେଜ୍ ଦ ଲର୍ଡ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ଦୟାବାନ ପରମେଶ୍ୱର ଅଟନ୍ତେ, ସେ କୃପାବାନ ପରମେଶ୍ୱର ଅଟନ୍ତେ, ସେ ଅନୁଗ୍ରହଶୀଳ ପରମେଶ୍ୱର ଅଟନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆପଣଙ୍କର ଜୀବନରେ ସେଇଭଳି ପରିସ୍ଥିତି ଅଛି, ଅନେକ ଲୋକଙ୍କ ପାଖରେ ଯାଇକି ଗୁହାରି କଲ, ସାହାଯ୍ୟ ମାଗିଲ, ଅନେକଙ୍କ ନିକଟରେ ଯାଇ ଆପଣଙ୍କର ଦୁଃଖ ସେୟାର କଲ, କିନ୍ତୁ ସେମାନଙ୍କୁ ଆପଣଙ୍କ ଦୁଃଖ ପ୍ରକାଶ କରିବା ଦ୍ୱାରା ଆଜି ସେମାନେ ଆପଣଙ୍କୁ ଥଟ୍ଟା କରୁଛନ୍ତି।
ସେଇ ସମସ୍ୟା ଆପଣ ସେମାନଙ୍କୁ କହିବା ଦ୍ୱାରା ଆଜି ସେମାନଙ୍କ ମଧ୍ୟରେ ଆପଣ ଗୋଟେ ଚିପ୍ ହେଇଯାଇଛନ୍ତି। ଆଜି ସେଇମାନେ ହିଁ ଆପଣଙ୍କୁ ଘୃଣା କରୁଅଛନ୍ତି। ଆଜି ଅନେକ ଲୋକଙ୍କ ନିକଟରେ ସାହାଯ୍ୟ ମାଗିଲ, କିନ୍ତୁ ସେମାନେ ସମସ୍ତେ ଆପଣଙ୍କୁ ସାହାଯ୍ୟ କରିବାରେ ନିରାକାର କରିଦେଇଛନ୍ତି, ମନା କରିଦେଇଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବହୁତ ଚେଷ୍ଟା କଲ, କିନ୍ତୁ ଏ ପ୍ରଭାତରେ ପବିତ୍ର ଆତ୍ମା ପ୍ରଭୁ ଆପଣଙ୍କ ସହିତ କଥା ହେଉଅଛନ୍ତି। ପ୍ରଭୁ ଯୀଶୁଙ୍କ ନିକଟରେ ଆସନ୍ତୁ, ପ୍ରଭୁ ଯୀଶୁଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ଗୁହାରି କରନ୍ତୁ, ତାଙ୍କ ନିକଟରେ ନିର୍ଭର କର, ତାଙ୍କଠାରେ ଭରସା କର। ମୋ ପ୍ରଭୁ ନିଶ୍ଚୟ ଆପଣଙ୍କ ଜୀବନରେ କାର୍ଯ୍ୟ କରିବେ। ସେ ଆପଣଙ୍କର ପ୍ରାର୍ଥନା ଶ୍ରବଣକାରୀ ଅଟନ୍ତି। କେବଳ ଶୁଣି ନୀରବ ରହିବେ ନାହିଁ, କିନ୍ତୁ ସେ ଉତ୍ତର ଦେବେ। କେବଳ ତାହା ନୁହଁ, ଏ ଜାଗାରେ ଆମେ ଦେଖିଲେ ଭକ୍ତ ଆଉ ଗୋଟେ କଥା କହୁଅଛନ୍ତି ଯେ ତୁମେ ମୋର ଉଚ୍ଚ ଦୁର୍ଗ ଓ ବିପଦ ଦିନରେ ଆଶ୍ରୟ ସ୍ୱରୂପ ହୋଇଅଛ। ବିପଦ ଦିନରେ, ବ୍ୟାଡ୍ ଟାଇମ୍ସରେ ମୋର ଆଶ୍ରୟ ଦୁର୍ଗ ହେଲ ବା ତୁମେ ମୋର ଦୁର୍ଗ, ବିପଦ ଦିନରେ ତୁମେ ମୋର ଆଶ୍ରୟ ହୋଇଅଛ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦାଉଦ ଜୀବନରେ ଆମେ ଦେଖିଲେ ଦାଉଦ ଗଲିଆତକୁ ମାରିଲେ। ଗଲିଆତକୁ ମାରିଲା ପରେ ରାତୋକା ରାତ ସେଲିବ୍ରିଟି ହେଇଗଲେ, ବଡ଼ ହିରୋ ହେଇଗଲେ। ଇସ୍ରାଏଲ ଦେଶରେ ଲୋକମାନେ ପ୍ରଶଂସା କରିବାକୁ ଲାଗୁଛନ୍ତି, ଦାଉଦଙ୍କୁ ଉପରକୁ ଟେକିବାକୁ ଲାଗୁଛନ୍ତି। ଯେଉଁଠି ଦେଖିଲେ ବି ଦାଉଦଙ୍କର ଚର୍ଚ୍ଚା ଚାଲିଛି। କେବଳ ତାହା ନୁହଁ ପ୍ରିୟମାନେ, ସାମୁଏଲ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ଦାଉଦ ଅଭିଷେକ କରାଗଲେ, ଆଉ ଅଭିଷେକ ଉତ୍ତାରେ ଦାଉଦ ଇସ୍ରାଏଲର ରଜା ରୂପେ ମଧ୍ୟ ନିୟମିତ କରାଗଲେ। ଏବେ ଇସ୍ରାଏଲ ଦେଶର ରଜାଙ୍କର ଝିଅ ସହିତ ଦାଉଦଙ୍କୁ ବିବାହ ମଧ୍ୟ କରାଗଲା। ନେମ୍ ଆସିଲା, ଫେମ୍ ଆସିଲା। ଗୋଟେ କିଙ୍ଗର, ଗୋଟେ ରଜାଙ୍କର ଝିଅକୁ ମଧ୍ୟ ବିବାହ କରିଦେଲେ। ଭଲ ପୋଜିସନରେ ଦାଉଦ ରହିବା କଥା, ବହୁତ ଆନନ୍ଦରେ ରହିବା କଥା, କିନ୍ତୁ ଯେଉଁଭଳି ପିକ୍ଚର ଅଛି ସେଇଭଳି ଦାଉଦଙ୍କର ଜୀବନ ନଥିଲା। ଯେଉଁଭଳି ଭିଜନ୍ ଅଛି, ଯେଉଁଭଳି ପରିସ୍ଥିତି ଅଛି, ସେଇଭଳି ଦାଉଦଙ୍କର ଅନୁଭବ ନଥିଲା। ପ୍ରିୟମାନେ, ଆନନ୍ଦ ଭୋଗ କରିବା ଦାଉଦ, ରଜାର ସିଂହାସନରେ ବସିବା ଦାଉଦ, ରଜାଙ୍କ ଗୃହେ ରହିବା, ପ୍ୟାଲେସରେ ରହିବା ଦାଉଦ ଅରଣ୍ୟରେ ବୁଲିବାକୁ ପଡ଼ିଲା, ଗୁମ୍ଫାମାନଙ୍କୁ ଲୁଚିବାକୁ ପଡ଼ିଲା। 10 ବର୍ଷର ଉପରେ ଦାଉଦ ଖାଲି ଦୌଡ଼ୁଛନ୍ତି। କାହିଁକି ଜାଣିଛନ୍ତି? ଗୋଟେ ଜେଲସ୍ କିଙ୍ଗଙ୍କ ଦ୍ୱାରା, ଗୋଟେ ଈର୍ଷା ରଜାଙ୍କ ଦ୍ୱାରା, ଗୋଟେ ଅହଙ୍କାରରେ ପରିପୂର୍ଣ୍ଣ ରଜାଙ୍କ ଦ୍ୱାରା, ସାଉଲଙ୍କ ଦ୍ୱାରା ଦାଉଦଙ୍କୁ ଥ୍ରେଟନିଂ ଅଛି। ଏବେ ସାଉଲ ଦାଉଦଙ୍କୁ ମାରିବା ପାଇଁ ଚେଷ୍ଟା କରୁଥିବା ସମୟରେ ଦାଉଦ ଏ ରଜାଙ୍କ ଠାରୁ ପୃଥକ ହୋଇକି ଅରଣ୍ୟରେ ଚାଲିଗଲେ, ଲୁଚି ବୁଲିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦାଉଦଙ୍କର ଜୀବନ ଗୋଟେ ଦୁଃଖଦାୟକ ରୂପେ ବଦଳି ଯାଇଛି। କଷ୍ଟ, ଶତ୍ରୁ ମାରିବା ପାଇଁ ଆସୁଅଛି, ଅରଣ୍ୟ ଅନୁଭବ, ଦୁଃଖ ଅନୁଭବ। ଏଇଭଳି ପରିସ୍ଥିତି ମଧ୍ୟରେ ଦାଉଦ ପରମେଶ୍ୱରଙ୍କ ନିକଟରେ ନିର୍ଭର କଲେ, ଆଉ ପରମେଶ୍ୱର ଦାଉଦଙ୍କର ଆଶ୍ରୟ ସ୍ୱରୂପ ହୋଇଥିବା ଆମେ ଦେଖିବାକୁ ପାଉଅଛୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ପ୍ରଭୁ ଯୀଶୁ ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ପରମେଶ୍ୱର ଅଟନ୍ତି। ସେ ଆମରି ଆଶ୍ରୟ ଦୁର୍ଗ ଅଟନ୍ତି। ଆଜି ଆପଣଙ୍କ ଦୁର୍ଦ୍ଦଶା କାଳରେ ଆପଣଙ୍କ ଲୋକମାନେ ଆପଣଙ୍କ ସହିତ ଠିଆ ହେଇନାହାନ୍ତି, ଆପଣଙ୍କର ବନ୍ଧୁମିତ୍ର ଆପଣଙ୍କର ସାଥ ଦେଇନାହାନ୍ତି। ଆଜି ଆପଣଙ୍କର ଦୁର୍ଦ୍ଦଶା କାଳରେ ଆପଣଙ୍କୁ ଏକୁଟିଆ ଭାବରେ ଆପଣଙ୍କୁ ସମସ୍ତେ ଛାଡ଼ିଦେଲେ। ଆଜି ନିଜ ସ୍ୱାମୀ ଆପଣଙ୍କୁ ଛାଡ଼ିଦେଲେ, ନିଜ ଭାର୍ଯ୍ୟା ଆପଣଙ୍କୁ ଛାଡ଼ିଦେଲେ, ପିଲାମାନେ ଆପଣଙ୍କୁ ଛାଡ଼ିଦେଲେ। ଏକୁଟିଆ ହୋଇକି ଆଜି କାନ୍ଦୁଅଛ ବୋଧେ, ରୋଦନ କରୁଅଛ ବୋଧେ। ଦୁଃଖ ସମୟରେ ମୋର କେହି ନାହାନ୍ତି ସାହା ଭରସା ବୋଲି ଆଜି ବେଦନାର ସହିତ ଆପଣ ରହିଅଛନ୍ତି ବୋଧେ। ଏ ପ୍ରଭାତରେ ପବିତ୍ର ଆତ୍ମା ପ୍ରଭୁ ଆପଣଙ୍କ ସହିତ ହିଁ କଥା ହେଉଅଛନ୍ତି। ପ୍ରଭୁଙ୍କ ଠାରେ ନିର୍ଭର କରିପାରିବ କି? ପରମେଶ୍ୱରଙ୍କ ନିକଟରେ ଗୁହାରି କରିପାରିବ କି? ସେ ପ୍ରଭୁ ଯୀଶୁଙ୍କ ନିକଟରେ ଦେଖିପାରିବ, ତାଙ୍କ ଆଡ଼େ ଦେଖିପାରିବ କି? ତାଙ୍କଠାରେ ନିର୍ଭର କରିପାରିବ କି? ମୋ ପ୍ରଭୁ ଆପଣଙ୍କ ଜୀବନରେ କାର୍ଯ୍ୟ କରିବା ପାଇଁ, ଆପଣଙ୍କୁ ବିଜୟ ଦେବା ପାଇଁ। ଦେଖନ୍ତୁ, ସମସ୍ୟା ଦାଉଦଙ୍କ ଜୀବନରେ ଆସିଲା ସତ କଥା, କିନ୍ତୁ ସେ ସମସ୍ୟା ଦାଉଦଙ୍କ ପାଇଁ ଗୋଟେ ଅନୁଭବ ଥିଲା। ସେ ଅନୁଭବର ହିଁ ଦାଉଦ ଗୋଟେ ବିଶ୍ୱସ୍ତ ରଜା ଭାବରେ, ଗୋଟେ ନମ୍ର ରଜା ଭାବରେ ଦାଉଦ ଠିଆ ହୋଇପାରିଲେ। ଭବିଷ୍ୟତ ଦିନମାନଙ୍କୁ ସେ କାର୍ଯ୍ୟ କରିପାରିଲେ, ଆଉ ଅତ୍ୟଧିକ ପ୍ରଭୁଙ୍କର ଗୌରବାର୍ଥେ ଦାଉଦ କାର୍ଯ୍ୟ କରିପାରିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆପଣଙ୍କ ଜୀବନରେ ସମସ୍ୟା ଆସୁଛି, ଆପଣଙ୍କ ଜୀବନରେ କଷ୍ଟ, ନିନ୍ଦା, ତାଡ଼ନା, ଅନେକ ପ୍ରକାର ପରିସ୍ଥିତି ଦେଇ ଆପଣ ଗତି କରୁଅଛନ୍ତି ସତ କଥା, କିନ୍ତୁ ସେଇ ସବୁ ଅନୁଭବରେ ପରମେଶ୍ୱର ଆପଣଙ୍କୁ ନେଉଅଛନ୍ତି। କାରଣ କ'ଣ ମାନେ ଆପଣ ଗୋଟେ ସକ୍ସେସଫୁଲ୍ ପର୍ସନ୍ ହେଇ ପ୍ରଭୁଙ୍କର ଗୌରବାର୍ଥେ ବ୍ୟବହାର ହେଇପାରିବେ ବୋଲି। ଏ ସମୟରେ ପ୍ରଭୁଙ୍କର ବାକ୍ୟଠାରେ ନିର୍ଭର କରିବ କି ମା? ପ୍ରଭୁଙ୍କ ବାକ୍ୟଠାରେ ନିର୍ଭର କରିବ କି ପ୍ରିୟ ଭାଇ? ଆଜି ଆପଣଙ୍କର ସେବା ଜୀବନରେ ବୈଫଲ୍ୟତା, ବ୍ୟକ୍ତିଗତ ଜୀବନରେ, ବିଜନେସ୍ ଲାଇଫ୍ରେ, ପାଠ ପଢ଼ିବାରେ, ଆଜି ଆପଣଙ୍କର ସବୁ କ୍ଷେତ୍ରରେ ହାରି ଯାଇଅଛ, ଗୋଟେ ବିଫଳ ହୋଇଯାଇ ଯାଇଥିବା ଅନୁଭବରେ ଅଛନ୍ତି। ଏ ସମୟରେ ପ୍ରଭୁଙ୍କଠାରେ ନିର୍ଭର କରନ୍ତୁ, ପ୍ରଭୁଙ୍କ ନିକଟରେ ଫେରି ଆସନ୍ତୁ, ପରମେଶ୍ୱରଙ୍କଠାରେ ବିଶ୍ୱାସ କରନ୍ତୁ। ଆପଣଙ୍କର ଭୟାନକ ଜୀବନକୁ ମୋ ପ୍ରଭୁ ବଦଳାଇବା ପାଇଁ ଇଚ୍ଛା କରୁଅଛନ୍ତି। ଆପଣଙ୍କର ପରିସ୍ଥିତିକୁ ମୋ ପରମେଶ୍ୱର ଆନନ୍ଦରେ ପରିଣତ, ଆପଣଙ୍କର ଦୁଃଖ ଜୀବନକୁ ଆନନ୍ଦମୟ ଜୀବନ ଭାବରେ ମୋ ପରମେଶ୍ୱର ପରିଣତ କରିବା ପାଇଁ, ବଦଳାଇବା ପାଇଁ ଇଚ୍ଛା କରୁଥିବା ବେଳେ ପ୍ରଭୁଙ୍କଠାରେ ନିର୍ଭର କରିବା। ନିଶ୍ଚୟ ପ୍ରଭୁ ଆପଣଙ୍କ ଜୀବନରେ କାର୍ଯ୍ୟ କରିବେ। ଏ ବାକ୍ୟ ଦ୍ୱାରା ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ।